ଗୋବର କଣ୍ଡେଇ ଗଢ଼ିବା, ଏ ସ୍ୱଚ୍ଛ ପରିବେଶ ରହିବା। ଆମ ପାଇଁ ଆମେ ଲଢ଼ିବା। ଆସ ଛାତ୍ର, ଆସ ଛାତ୍ରୀ, ଆସ ସାଙ୍ଗ, ଆସ ମିତ, ସ୍ୱଚ୍ଛ ପରିବେଶ ରହିବା।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଚଢ଼ିଆପଲ୍ଲୀ ଗ୍ରାମରେ। ମା ରାମଚଣ୍ଡୀ ଫାଉଁଣ୍ଡେସନ୍ ତରଫରୁ, ଭୁବନେଶ୍ୱର ଓଡ଼ିଶାର ତରଫରୁ ପ୍ରୋଗ୍ରାମ୍ ଚାଲିଛି ଗୋବର କାରିଗରୀ କଣ୍ଢେଇ। ଆସନ୍ତୁ ଦେଖିବା କେମିତି କ'ଣ ରହିଛି, ଆ ବିଷୟରେ ଟିକେ ବୁଝିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓ ଟିକେ କମେଣ୍ଟ କରି କହିଲେ ବହୁତ ଭଲ ହେବ। ଆମେ ଟିକେ ଉତ୍ସାହିତ ହେବୁ, ଆଗକୁ ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିନ୍ନ ଏକ ପ୍ରୟାସ ଦେଖିବାକୁ ମିଳିଛି ଆମ ବେଲଗୁଣ୍ଠା ନିକଟସ୍ଥ କଳା ଓ କାରିଗରୀର ଗ୍ରାମ ଚଢ଼ିଆପଲ୍ଲୀଠାରେ। ଇଡି ମା ରାମଚଣ୍ଡୀ ଫାଉଁଣ୍ଡେସନ୍ ଆନୁକୂଲ୍ୟରେ ୱେଷ୍ଟ ପ୍ରଡ଼କ୍ଟ ଓ ଗୋବର ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ତାଲିମ, ଯାହାକି 28 ଦିନ ଧରି ଚାଲିଥିଲା। ଆଜି ରହିଛି ତା'ର ଶେଷ ଦିବସ, ସମସ୍ତଙ୍କୁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ର ପ୍ରଦାନ। ହେଲେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ଅଛି ଆମ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ହେଲେ ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ ଇଡିର କୋର୍ଡ଼ିନେଟର ସାଇକେତ ସୂତ୍ରଧର, ମା ରାମଚଣ୍ଡୀ ଫାଉଣ୍ଡେସନର ଚେୟାରମ୍ୟାନ୍ ରବୀନ୍ଦ୍ର କୁମାର ଗୌଡ଼ ସମେତ ବିଜୟ କୁମାର ସେଠୀ, ବଳରାମ ମହାରଣା, ଭଗବାନ ମହାରଣା, ନୃସିଂହ ମହାରଣା ଓ ଚଢ଼ିଆପଲ୍ଲୀ ଗ୍ରାମବାସୀଙ୍କ ସହଯୋଗ। ହେଲେ କିପରି ରହିଛି ଆଜି ଦେଖନ୍ତୁ। ବିଧାୟକ ଆସିବେ, ପରିଧାନ କରିବେ, ସେଥିପାଇଁ ବର୍ତ୍ତମାନ ଷ୍ଟଲ୍, ଯାହାକି ଆମ 5ଟି ଗ୍ରୁପ୍ ସାମିଲ ହୋଇଥିଲେ ଏହି ଟ୍ରେନିଂ ଶିବିରରେ, ସେମାନଙ୍କ ସମସ୍ତ ହାତ ତିଆରି ପ୍ରଡ଼କ୍ଟକୁ ଆମେ ପରିଦର୍ଶନ କରିବେ ଆସିଲେ ଆମ ବିଧାୟକ। ସେଥିପାଇଁ ସମସ୍ତ ଷ୍ଟଲ୍କୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଏପଟେ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର କଳା ଓ କାରିଗରୀର ଦକ୍ଷତା ଦେଖାଇଛନ୍ତି ଆମର 5ଟି ମହିଳା ଗ୍ରୁପ୍। ହେଲେ ଏପଟେ ଆମ ଗ୍ରାମବାସୀଙ୍କ କେମିତି ସହଯୋଗ ରହିଛି, ପ୍ରିୟ ବିଧାୟକ ଆସିବେ, ଆସନ୍ତୁ ଦେଖିବା।
ଆଜି ଚଢ଼ିଆପଲ୍ଲୀଠାରେ ଆୟୋଜନ ହୋଇଥିବା ରାମଚଣ୍ଡୀ ଫାଉଁଣ୍ଡେସନ୍ ଦ୍ୱାରା ଯେଉଁ ଟ୍ରେନିଂ ପ୍ରୋଗ୍ରାମ ମାସେ ହେଲା ଚାଲିଥିଲା, ତାର ଅନ୍ତିମ ଦିନରେ ସମସ୍ତ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବ୍ଲକ ଚେୟାରମ୍ୟାନଠୁ ଏନ୍ ଚେୟାରମ୍ୟାନଠୁ ଧରି ସବୁ ବିଜ୍ଞ ଲୋକମାନେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଏ ଯେଉଁ କଣ୍ଢେଇ ଗଢ଼ି ଆସିଛନ୍ତି, ପରମ୍ପରା ଯେଉଁ ପୁରାତନ ପରମ୍ପରାକୁ ଆଉଥରେ ବଜାଇ ରଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଯେଉଁ ପରମ୍ପରାକୁ ଜାରି ରଖିଛନ୍ତି, କଳାରେ ଭରିପୂର୍ଣ୍ଣ ଆମର ବେଲଗୁଣ୍ଠା ସହର, ସେଥିମଧ୍ୟରୁ ଆମ୍ବପୁଆ ପଞ୍ଚାୟତ ଅନ୍ୟତମ। ଏଇଠି ପିତ୍ତଳ ମାଛ ହେଉଛି। ଆଜି ଯେଉଁ ଏ ଯେଉଁ ଗୋବର କଣ୍ଢେଇ ଦେଖିଲି, ମୁଁ ବି ଅତ୍ୟନ୍ତ ଖୁସି। କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମୁଁ ଘୋଷଣା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା କରୁଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚିତ କରିଦେବୁ।
ମୋ ନାଁ ରବୀନ୍ଦ୍ର ଗୌଡ଼, ମା ରାମଚଣ୍ଡୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି। ଆମେ ସାର୍ ଏଇଟା ବିଗତ 28 ଦିନର ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟା କଣ୍ଢେଇ ଉପରେ, ଗୋବରର କଣ୍ଢେଇ ଉପରେ ଭ୍ୟାଲୁ ଏଡ଼ିସନ୍ ପ୍ରୋଗ୍ରାମ୍ ଥିଲା। ମା ରାମଚଣ୍ଡୀ ଫାଉଣ୍ଡେସନ୍ ଆଉ EDIର ମିଳିତ ସହଯୋଗରେ ଆମେ ପ୍ରୋଗ୍ରାମ୍ କରିଛୁ। ଗୋଟେ 50 ଜଣ ଏଣ୍ଟରପ୍ରେନରସିପ୍କୁ କେମିତି ଡେଭଲପ୍ ହେଇପାରିବ, ତାଙ୍କର କେମିତି ବିଜନେସ୍ ଗ୍ରୋ କରିପାରିବ, ତାପରେ ଆମେ କାମ କଲୁ। ତ thanks, ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକ ବି ଆଜି ଉପସ୍ଥିତ ଥିଲେ। ଆଜିର ଲାଷ୍ଟ ଡେଟ୍ ଥିଲା ଯେଉଁକି ସାର୍ଟିଫିକେଟ୍ ବିତରଣ କରିବାର। ତ ସାର୍ଟିଫିକେଟ୍ରେ ଭ୍ୟାଲିଡ଼ିଟି ରହିଛି, ଆପଣ ସମସ୍ତେ ଆମେ ଜାଣିଛେ, ଏ ସାର୍ଟିଫିକେଟ୍କୁ ଆମେ ଭ୍ୟାଲିଡେସନ୍ କରିପାରୁଛେ ଆଉ ବେହତର ପ୍ରଡ଼କ୍ଟ ମାନେ ବନେଇଛନ୍ତି। ଆମେ ତାଙ୍କୁ ମାର୍କେଟିଂ ଲିଙ୍କେଜ୍ ଆଉ ବେହତର ସେ ବେହତର ପ୍ରଡ଼କ୍ଟ ବନେଇବାର ଟ୍ରେନିଂ ଆମେ ତାଙ୍କୁ ଦେଇଛେ। ଆଗକୁ ବି ଆର ଜାରି ରହିବ। ସେତିକି ମୋର thanks.
ମୋ ନାଁ ବଳରାମ ମହାରଣା, ଆମର ମା ରାମଚଣ୍ଡୀ ଫାଉଣ୍ଡେସନର ଏରିଆ କୋଅର୍ଡ଼ିନେଟର। ଆମର ମା ରାମଚଣ୍ଡୀ ଫାଉଁଣ୍ଡେସନ୍ ଏବଂ EDII Ahmedabad ଦ୍ୱାରା ଭାରତ ସରକାରଙ୍କ ଏକ ଅଟୋନୋମସ୍ ବଡ଼ି, ସେହି ସଂସ୍ଥା ଦ୍ୱାରା ଆମର ବେଲଗୁଣ୍ଠା ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମରେ ଦୀର୍ଘ ଏକ ମାସ ଧରି ଆମର ସୁପ୍ତ ହୋଇଯାଉଥିବା, ଲୋପ ପାଇଯାଉଥିବା କଳାକୃତିର ଗୋବର କଣ୍ଢେଇର ପୁନରୁଦ୍ଧାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏବଂ ପାରମ୍ପରିକ ରୀତିରେ ଯାହା ସେମାନେ ଘରକରଣା, ଦେବାଦେବୀ ଏବଂ ପଶୁମୁଖା ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ, ତାକୁ ପୁରା ଭ୍ୟାଲୁ ଏଡ଼ିସନ୍ ମାଧ୍ୟମରେ ପୁଣି ଗୋବର ମାଧ୍ୟମରେ ଜାଳେଣୀ କାଠ, ଆମର ଦୀପ ଏବଂ ଆମର ବିଭିନ୍ନ ପ୍ରକାର କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଆମର ରାସାୟନିକ ସାର ମଧ୍ୟ ଏହି ଗୋବର ଦ୍ୱାରା ପ୍ରସ୍ତୁତ କରାଯାଇପାରିଛି। ଏବଂ ଯାହାର ଝଲକ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଆମର ଏହି କନକ୍ଲୁଜନ୍ ଶେଷ ପର୍ଯ୍ୟାୟ ଉଦଯାପନ ଉତ୍ସବରେ ଅଂଶଗ୍ରହଣ କରି ସିଏ ନିଜେ ସ୍ୱଚକ୍ଷୁରେ ଆମର ଏହି ଷ୍ଟଲକୁ ପରିଦର୍ଶନ କରି ଏବଂ ଏହାର ଭରପୁର ପ୍ରଶଂସା କରିଥିଲେ। ଏବଂ ମୁଁ ଆଶା କରୁଛି ଯେ ସରକାରଙ୍କ ଦ୍ୱାରା ଯଦି କିଛି ଆର୍ଥିକ ସାହାଯ୍ୟ ଏହି ଗ୍ରୁପମାନଙ୍କୁ ଦିଆଯିବ, ତାହେଲେ ଏମାନେ ନିଶ୍ଚିତ ଭାବରେ ଏମାନଙ୍କର ଆର୍ଥିକ ସ୍ଥିତି ଉନ୍ନତି ହୋଇପାରିବା ସଙ୍ଗେ ସଙ୍ଗେ ମାର୍କେଟରେ ଏହାର ଚାହିଦା ବହୁତ ମାତ୍ରାରେ ବୃଦ୍ଧି ପାଇପାରିବ। ଧନ୍ୟବାଦ।
ଅନେକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ପରିବେଶବିତି, ପରିବେଶ ପ୍ରେମୀ, ବନପ୍ରେମୀ। ଗୋଟିଏ କଥା, ଏ ଭଉଣୀମାନଙ୍କୁ ଭଞ୍ଜନଗର ନେଇଥିଲୁ ଆମେ ଏବଂ ବିଭିନ୍ନ ଜାଗାରେ ଷ୍ଟଲ୍ କରିବାର ଯେଉଁ ବିକ୍ରି ବଟା କଥା ରହିଲା, ମୂଳ କଥା ରହୁଛି ବ୍ୟବସାୟିକ ଚିନ୍ତାଧାରାରେ ଆମେ ସମସ୍ତେ ହାତ ବଢ଼ାଇବା। ଆଉ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର କଥା ମୁଁ କହିବି, ପଲିଥିନ୍କୁ ନାଁରେ ନା, ସୁସ୍ଥ ପରିବେଶ ହଁ। ପଲିଥିନ୍ କଣ୍ଢେଇ, ପ୍ଲାଷ୍ଟିକ୍ କଣ୍ଢେଇର ଯେଉଁ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ପରିବେଶ ପ୍ରେମୀ ପାଇଁ ଏ ଅନୁଷ୍ଠାନକୁ ମୁଁ ଆହ୍ୱାନ କରୁଛି, ନିଶ୍ଚିତ ଭାବରେ ଏଇ ଗୋବର କଣ୍ଢେଇ ତିଆରି କରନ୍ତୁ। ଆମେ ପ୍ଲାଷ୍ଟିକ୍ କଣ୍ଢେଇକି ପୁରା ବନ୍ଦ କରିବା ଏବଂ ଗୋବର କଣ୍ଢେଇ, ମାଟି କଣ୍ଢେଇ ନେଇ ଭଉଣୀମାନଙ୍କର ନିଜର ବ୍ୟବସାୟିକ ଚିନ୍ତାଧାରାକୁ ଆଗକୁ ନେବା। ଧନ୍ୟବାଦ।
ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଆପଣଙ୍କ ଗହଣରେ ମାଇକ୍ ଧରି ଏ ଡାଏସ୍ ଉପରେ ଛିଡ଼ା ହେଇଛି।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କେମିତି ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛୁ।
ଆଉ ୟାର ସବୁ କିଛି ଶ୍ରେୟ ଯାଏ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶୂଳପାଣି ଭାଇଙ୍କୁ।
ଆମେ 26 ଦିନ ଧରି ନେଇଥିଲୁ।
ସବୁ ବନେଇଛନ୍ତି?
ହଁ ସାର୍।
ବନେଇଛନ୍ତି। ହେଲେ ଆର ପ୍ଲାନ୍ କରୁଛନ୍ତି?
ଏ ମହେନ୍ଦ୍ରକୁ କେହି ଜାଣିନଥିଲେ। 2 ମାସ 3 ମାସ ହେଲା ମୁଁ ତାଙ୍କ ସାଥିରେ ରହି ବହୁତ କିଛି ଶିଖିଛି।
ସାର୍, ଆମେ ପର୍ବପର୍ବାଣୀ ଗୋଟେ ଧରି ଯାଇକିରି ବିଜନେସ୍ ଆରମ୍ଭ ଆଗକୁ ଆଜ୍ଞା ଯାହା କହିଲେ ଏବେ ତା ଆଗକୁ ନେବା ପାଇଁ ତାଙ୍କେ କହିଛନ୍ତି, ଯଦି ଆଗକୁ ନେବେ ଆମେ ତାହେଲେ ଚିରଉପକୃତ ହେବୁ।
ମୁଁ ଏବେ ବି କହୁଛି ଯେ ଗୋଟେ ଛୋଟ ଛୁଆ ହଉ,
ହେଲେ କେତେ ଜଣ ଖଣ୍ଡେ ଗ୍ରୁପ ସାମିଲ
ସାଧାରଣ କଥା, ରାସ୍ତାରେ ଯଦି ପାଣି ଅଛି, କୁକୁର ମଧ୍ୟ ଡେଇଁକି ଯାଏ।
11 ଲୋକ। 11 ଲୋକ।
କାହିଁକି?
ଲୋକ।
ତା ଉପରେ ପାଣି
କେତେଟା ଗ୍ରୁପ? ଗୋଟେ?
ପାଞ୍ଚଟା ଗ୍ରୁପ ହେଇଛୁ।
ମୁଁ ତା ପାଖରୁ ସେ ଗୁଣଟା ମଧ୍ୟ ଶିଖିବା ପାଇଁ ରାଜି ଅଛି ଆଉ ସେଇଟା ମଧ୍ୟ ଶିଖିଛି।
ତିଆରି କରି ରଖାଯାଇଛି ନା?
ତେଣୁ ଆଜି ଆପଣମାନେ ଯୋଉ ଏ ମଞ୍ଚରେ ମତେ ଛିଡ଼ା ହେବା ପାଇଁ ବୋଲିକିନି
ହଁ ସାର୍। ନାଇଁ ସାର୍, ଷ୍ଟାର୍ଟିଂ।
ଆପଣ କଣ କହିବେ?
ଯୋଉ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ଷୋଳ ଭାଇଙ୍କ ସାଥିରେ ମିଶି ଯେତେ ଆଗକୁ ବଢିପାରିବ ଆପଣଙ୍କର ଏଇ ସଂସ୍ଥା।
ଆମେ ସବୁ କରିବା ପାଇଁ ଗୋଟେ ସହାୟତା ମିଳିବ ତ ବହୁତ ଖୁସି।
କାରିଗରୀ କାମ କଣ କଣ ବନେଇଛନ୍ତି କୁହନ୍ତୁ?
All the best, thank you very much.
ଆମର ହାତୀ, ଘୋଡ଼ା, ବାଘ ଆଉ ମୁଖା, ଜଗନ୍ନାଥ ମୁଖା, ଜଗନ୍ନାଥ, ଶିଳ, ଘୋଡ଼ା, ବେସଣା, ହାଣ୍ଡି, ଚୁଲି ସବୁ କରୁଛୁ।
କେତେ କଣ ବିଜନେସ୍ କଲେଣି ନା ଷ୍ଟାର୍ଟିଂ?
ଏବେ ସବୁ ଛାଞ୍ଚ ଫାଞ୍ଚ ହେଇଛି।
ଆମକୁ କଣ ଗିଫ୍ଟ ଦେବେ
କଟାକଟି କରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଆମର
ମାଟି ତ ଗୋବର।
କରିବାକୁ ଆଗ୍ରହୀ କେମିତି?
ଅହମ୍ମଦାବାଦରୁ ଆସିଥିବା ଇଡିଆଇ ସଂସ୍ଥାର ସାଇରସ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
20 ବର୍ଷ। 40 ବର୍ଷ। ଆଉ ଆମେ ସବୁ
ସିଏ ଅଛନ୍ତି ଆମର ଇଡିଆଇ ର ପ୍ରୋଗ୍ରାମ କୋଅର୍ଡିନେଟର ଏବଂ
ହବ ଆଉ।
ଯୋଉ ଆଗରୁ ସେମାନେ କିଛି ବିଜନେସ୍ କରୁଥିବେ?
ଏଇ ଗୋବର ଟ୍ରେନିଂ ଏବଂ ଏହାର ମୂଳ ଲକ୍ଷ୍ୟ କଣ ତା ଉପରେ ଆପଣମାନଙ୍କୁ ଜଣେଇବେ।
ଆଗେ କରୁଥିଲୁ, ଆଉ ଯାତ୍ରା ହେଲେ କୁଲାଡ଼ ଯାତ୍ରା ଚାଲିଛି କାମ ସବୁ।
ଏବଂ ଆପଣମାନେ ସମସ୍ତେ ପଚାରୁଥିଲେ ଯେ ଆମର ଏ ସାର୍ଟିଫିକେଟର ମୂଲ୍ୟ କଣ, ଏ ସାର୍ଟିଫିକେଟ ବଦଳରେ ଆମେ କଣ ଲାଭବାନ ହେଇପାରିବା। ବର୍ତ୍ତମାନ ମୁଁ ସାଇରସ୍ ସାର୍ଙ୍କୁ
ତମେ ଆପଣଙ୍କ ଗ୍ରୁପର ନାଁ କୁହନ୍ତୁ।
ଜୟ ଜଗନ୍ନାଥ ଗ୍ରୁପ, ଶ୍ରୀ ଜଗନ୍ନାଥ ଗ୍ରୁପ।
ଜୟ ଜଗନ୍ନାଥ ଗ୍ରୁପ। ହେଲେ ଆପଣ କେମିତି ଆଗ୍ରହୀ ହେଲେ ଏସବୁ ଗୋବର କଣ୍ଢେଇ ତିଆରି କରିବା ପାଇଁ?
ଆମେ 28 ଦିନ ଟ୍ରେନିଂ ନେଲୁ। ସାର୍ ଆସିଲେ।
ମାନେ ଭଲ ଥିଲା ନା ଆରୋଗ୍ୟକୁ ଛାଡ଼ିକି ଯେ ଆପଣ ପିଏମଇଜିପି ଲୋନ୍
କେତେ ଦିନ ଧରି ସବୁ ଟ୍ରେନିଂ କଲେ କହିଲେ?
ହବ ଉଦ୍ୟମ ଆପଣ ନିଜ ନିଜେ ଆପ୍ଲାଏ କରିପାରିବେ ଆଇପିଓ।
28 ଦିନ। 28 ଦିନ ମୋ ନାଁ ଝୁନୁ ମହାରଣା। ଆଉ ଆମେ ଚଢ଼ିଆପୁଲି ଆମର।
ଧନ୍ୟବାଦ।
ଆମେ ଏଇଠି କୁଣ୍ଢେଇ କାମ ଆମେ ସମସ୍ତେ ଶିଖେଇଲୁ, ଶିଖିଲୁ, ସବୁ କଲୁ। ତାପରେ ଆମେ ଆଜି ମିଟିଂ ସବୁ, ତାପରେ ଆମେ ସାର୍ଟିଫିକେଟ୍
ଏହାପରେ ଆମର
ୟୁଜେସ୍ କରିପାରୁଛେ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ କଣ ହେଲା? ଗୋ ସମ୍ପଦ ମଧ୍ୟ ବଢେଇବା ଏବଂ ତା ସାଙ୍ଗରେ ଆମର ଯୋଉ ମା ମାଉସୀମାନଙ୍କୁ କିଛି ରୋଜଗାରକ୍ଷମ ବି କରାଇବା। ଆପଣମାନେ ସମସ୍ତେ ବହୁତ ସମୟ ଦେଇଛନ୍ତି। ଗୋଟେ ମାସେ କାଳ ଆମର ଏଠି ଟ୍ରେନିଂ ଚାଲିଲା। ଆପଣ ସମୟ ଦେଇଛନ୍ତି। ଚାହିଁବି ଯେ ଏ ସମୟଟା ଯେମିତି ବର୍ବାଦ ନ ହଉ, କାହିଁ ଆପଣମାନେ କିଛି ନ କଲେ ଆମେ କିଛି କରିପାରିବୁନି। ତ ଆପଣମାନେ କିଛି ପ୍ରଡକ୍ଟକୁ ଆଉ ଟିକେ ଡେଭଲପ କରନ୍ତୁ, ଆଉ ଟିକେ, କାହିଁକିନା ଗୋଟେ ମାସେ କିଛି ହୁଏନି। ଆମେ ରୋଷେଇ କଲେ ବି ବର୍ଷ ବର୍ଷ ଲାଗିଯାଏ ଗୁଡ଼ାଏ ଗୁଡ଼ାଏ ରେସିପି ଶିଖିବା ପାଇଁ। ତ ସହିତ ଗୋଟେ ଦୁଇଟା ପ୍ରଡକ୍ଟକୁ ଆମେ ବନେଇଛେ, ଆକୁ କେମିତି ଶାଣିତ ହଉ, ଆହୁରି ଶିଖନ୍ତୁ। ଆଉ ଷୋଳପାଣି ଭାଇ ଯେହେତୁ ଅଛନ୍ତି, ଆମ ବଡ଼ ଭାଇ, ମୁଁ ଆକୁ କହିବି, ଭାଇ, ଆପଣ ଜାଣିଥିବେ ବହୁତ ଜାଗାରେ ଯୋଉ ଗୋବରର ଶ୍ମଶାନରେ କାଠ ଯୋଉ ୟୁଜ୍ ହଉଛି, ଆଜିକାଲି କିଛି ଜାଗାରେ ଆନାଦର ଷ୍ଟେଟ୍ରେ ବି ହେଲାଣି। ତ ଗୋବରର କାଠକୁ ୟୁଜ୍ କରାଯାଏ ସେ ଜାଗାରେ। ହଁ, ଘଷିଟା ଯୋଉ କହୁଛେ ଆଜ୍ଞା, ତାକୁ ଗୋଟେ ଷ୍ଟିକ୍ କରାଯାଏ। ଯେହେତୁ ଆମ ମା ମାଉସୀମାନେ ବନେଇବେ ୱେଷ୍ଟେଜରେ, ତ ସେଇଟାକୁ ଯଦି ଏଇ ଯୋଉ ଆମର ହରିଶ୍ଚନ୍ଦ୍ର ଯୋଜନା ଅଛି, ଯଦି ଲିଙ୍କେଜ କରେଇ ପାରିବା, ତ ସୋ ତାଙ୍କର ଟିକେ ବିଜନେସ୍ ହେଇପାରିବ। ଠିକ ଅଛି, ଇଏ ଗୋଟେ ଗୋଟେ ଦେଖ, ଛୋଟିଆ ଛୋଟିଆ ଟିପ୍ସ ଅଛି, ଆମେ ସମସ୍ତେ କରିପାରିବା।
ଆମ ଗହଣରେ ବର୍ତ୍ତମାନ ବିଧାୟକ ମହାଶୟ ଆସି ଉପସ୍ଥିତ ହୋଇସାରିଛନ୍ତି। ଆମେ ସେମାନଙ୍କୁ ହୁଳହୁଳି ଏବଂ କରତାଳି ଦ୍ୱାରା ସ୍ୱାଗତ କରିବା। ସ୍ୱାଗତମ ମାନ୍ୟବର ବିଧାୟକ, ସ୍ୱାଗତମ।
ହେ କୃଷ୍ଣ ହେ ଯାଦବ ହେ ସଖେତି ଗୋବିନ୍ଦ ଦାମୋଦର ମାଧବେତି। बोलिए देवता जगन्नाथ महाप्रभु की। ହାତ ଉଠିବ, ପାଟି ପିଟିବ, ଶଙ୍ଖ ବାଜିବ, ତିନିଟା ଯାକ ଜିନିଷ ରହିବ। ବୋଲିଏ ଦାରୁଦେବତା ଜଗନ୍ନାଥ ମହାପ୍ରଭୁ କି।
ଗ୍ରାମରେ ଆମର ଗଲା ଏକ ମାସ ଧରି ଆମର ସାରା ଓଡ଼ିଶା ପ୍ରସିଦ୍ଧ ଏବଂ ଆମର ଜିଲ୍ଲା ପ୍ରସିଦ୍ଧ ଗୋବର କଣ୍ଢେଇ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଆଜି ଆମର ଇଡିଆଇ ସଂସ୍ଥା ଏବଂ ମା ରାମଚଣ୍ଡୀ ଫାଉଁଣ୍ଡେସନ୍ ଦ୍ୱାରା ଟ୍ରେନିଂ ଦିଆଯାଇ ସାରିଛି ଏବଂ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ପ୍ରମାଣପତ୍ର ବା ସାର୍ଟିଫିକେଟ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଆମର ଅନୁରୋଧ ରକ୍ଷା କରି ଆମର ମାନ୍ୟବର ପ୍ରିୟ ବିଧାୟକ ମହୋଦୟ ଏବଂ ଆମର ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତେ ଆସି ଅଂଶଗ୍ରହଣ କରିଥିବାରୁ ଆମର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଆମର ମା ରାମଚଣ୍ଡୀ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କୁମାର ଗୌଡ଼ଙ୍କୁ ଅନୁରୋଧ କରୁଛି, ସେ ଆସି ମାନ୍ୟବର ବିଧାୟକଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି କରତାଳି ଦେବ ସ୍ୱାଗତ କରିବେ। ଏହାପରେ ଆମର ସଭାପତିଙ୍କ ଦ୍ୱାରା ବେଲଗୁଣ୍ଠା ବ୍ଲକର ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ପ୍ରମୀଳା ପ୍ରଧାନ ମହୋଦୟଙ୍କୁ ଫୁଲମାଳା ଏବଂ ଉପଢୌକନ ଦେଇକି ସ୍ୱାଗତ କରିବେ। ଏହାପରେ ଆମର ଏମପି ପ୍ରତିନିଧି ତଥା ଏକ୍ସ ଚେୟାରମ୍ୟାନ ବେଲଗୁଣ୍ଠା ଏନ୍ଏସି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାଦେବଙ୍କୁ ମଧ୍ୟ ଆମର ଫୁଲମାଳା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଆମର ବେଲଗୁଣ୍ଠା ବ୍ଲକ ସଭାପତି ଶ୍ରୀଯୁକ୍ତ ରାମେଶ୍ୱର ପାତ୍ର ମହୋଦୟଙ୍କୁ ଫୁଲମାଳା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଆମର ବେଲଗୁଣ୍ଠା ଏନ୍ଏସିର ଚେୟାରମ୍ୟାନ ଶ୍ରୀଯୁକ୍ତ ଫିରୋଜ କୁମାର ସେଠୀ ମହୋଦୟଙ୍କୁ ମଧ୍ୟ ପୁଷ୍ପମାଳା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଏହାପରେ ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଦ୍ୟାଧର ବିଷୟ ମହୋଦୟଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ପୁଷ୍ପମାଳା ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ। ଆଜିର ସଂଯୋଜକ ଶ୍ରୀଯୁକ୍ତ ସୁରପାଣି ସାର୍ଙ୍କୁ ମଧ୍ୟ ଉପଢୌକନ ଦେଇକି ସ୍ୱାଗତ କରିବେ। ଏହାପରେ ଗୋଟେ ଖୁସିର ବିଷୟ, ଯେଉଁ ଇଡିଆଇ ସଂସ୍ଥା ଅହମ୍ମଦାବାଦରୁ କାର୍ଯ୍ୟକାରୀ ହେଉଥିବା ସେ ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ସାଇରସ ସାର୍ଙ୍କୁ ଅନୁରୋଧ କରୁଛି, ଅହମ୍ମଦାବାଦରୁ ଆସିଥିବା ଇଡିଆଇର ସଂଯୋଜକ ଶ୍ରୀଯୁକ୍ତ ସାଇରସ ସାର୍ଙ୍କୁ ଉପଢୌକନ ଏବଂ ପୁଷ୍ପମାଳା ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ଆମର ଆମ୍ବପୁଆର ସରପଞ୍ଚ ଶ୍ରୀମତୀ ନଳିନୀ ବେହେରା ମହୋଦୟଙ୍କୁ ଆମର ଉପଢୌକନ ଏବଂ ପୁଷ୍ପମାଳା ଦେଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯିବ। ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବେ। ପିଣ୍ଟୁ ଦାସ ସେ ମହୋଦୟଙ୍କୁ ମଧ୍ୟ ଆମର ଏ କଳାକାର ସଂଘ ତରଫରୁ ବା ଆମର ତରଫରୁ ସ୍ୱାଗତ କରିବେ।
ଅଞ୍ଚଳରେ କଳାରେ ଭରିପୂର୍ଣ୍ଣ। ଯେହେତୁ ପିତ୍ତଳ ମାସର ସହର ସାରା ବିଶ୍ୱରେ ଆମେ ପ୍ରସିଦ୍ଧ ହେଇଛେ, ସେଇଭଳି ଚଢ଼ାଇପଲ୍ଲୀଠାରେ ବହୁ ପରିବାର ଅଛନ୍ତି ଗୋବର କଣ୍ଢେଇ ଯେଉଁ ଗଠନ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନଙ୍କର ଯେଉଁ କାରୁକାର୍ଯ୍ୟ ଏବେ ଦେଖିଲି ବହୁତ ଭଲ ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ବି ମୋ ତରଫରୁ ବି ଆମେ ଗୋଟେ ସାର୍ଟିଫିକେଟ୍ ଦେବା। କିଛି ଦିନ ପରେ ମୁଁ ସାର୍ଟିଫିକେଟ୍ କରିକି ଦେବି ଆପଣମାନଙ୍କୁ। କଳାକାର ଭତ୍ତା ଯେମିତି ମିଳିବ, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କଳାକାରମାନଙ୍କୁ, ପୁରୁଷମାନଙ୍କୁ 50 ବର୍ଷ, ଯେଉଁମାନଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ପୁରୁଷମାନଙ୍କୁ 1200 ଟଙ୍କା ଲେଖାଏଁ ଦେଉଛନ୍ତି, ମହିଳାମାନଙ୍କୁ ବି 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ କଳାକାର ଭତ୍ତା।
ଗୋବର ପ୍ରଶିକ୍ଷଣ ଶିବିର ସମାପ୍ତ ପରେ ଗଠନ କରାଯାଇଥିବା ସାଇରାମ ଗୋବର ମୁଖା କଳାକୃତି ଗ୍ରୁପ, ଗ୍ରାମ ଚଢ଼ିଆପଲ୍ଲୀ, ପୋଷ୍ଟ ଆମ୍ବପୁଆ, ଜିଲ୍ଲା ଗଞ୍ଜାମ ଲେଖିବାର ଅନୁରୋଧ ପତ୍ର ହେଇକି ଯେ ଆମ୍ଭେ 10 ଜଣ ମହିଳା ମିଶି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଅଛୁ। ଏହି ଗ୍ରୁପ ମେମ୍ବରମାନଙ୍କ ଦ୍ୱାରା ପୁରାତନ କଳାକୃତି ସହିତ ସଂସ୍କୃତି ପରମ୍ପରାର ପ୍ରତୀକ ବିଭିନ୍ନ ଦେବାଦେବୀ, ଘରକରଣା ସାମଗ୍ରୀ, ଗୋବର କଣ୍ଢେଇ ଏବଂ ନୂତନ ଉପହାର ଜିନିଷ ସାମଗ୍ରୀ ଯାହାକି ନଷ୍ଟ ହୋଇଯାଉଥିବା ଗୋବର ପଦାର୍ଥ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଜୋରସୋର ହୁଳହୁଳି ଟିକେ ଦେବା। ପୂର୍ବ କାଳରେ ଏହାର ବହୁତ ଆଦର ଓ ଚାହିଦା ଥିଲା। ସେହି ସାମଗ୍ରୀ ଆଡ଼କୁ ବିକ୍ରି କରି ଆମର ପରିବାର ପ୍ରତିପୋଷଣ କରି ଆସୁଅଛୁ। କିନ୍ତୁ ଆଧୁନିକ ଯୁଗରେ ଚାକଚକ୍ୟର ବଶବର୍ତ୍ତୀ ହୋଇ ବର୍ତ୍ତମାନ ଏହାର କଳା ଓ କାରିଗରୀ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ଆମର ବହୁତ ପରିବାର ଆର୍ଥିକ ଅନାଟନ ରହିଛୁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆମକୁ ସ୍ୱତନ୍ତ୍ର ସହଯୋଗ କରି ଗୋବର କଣ୍ଢେଇ ତିଆରି ବ୍ୟବସ୍ଥାକୁ ଆପଣାର କରିବେ। ଏହା ଆପଣଙ୍କର ଗୋଚରାର୍ଥେ ଅବଗତ କରାଇ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସମସ୍ତେ।
ରଜନୀ ମହାରଣା, ମହାପାତ୍ର, ପୂଜା ମହାପାତ୍ର, ମାମା ମହାରଣା, ମାମା ମହାରଣା, ହଁ, ଝୁନୁ ମହାରଣା, ନମିତା ମହାରଣା, ଲିଜା ମହାପାତ୍ର, ହରପ୍ରିୟା ମହାରଣା, ପ୍ରତିମା ମହାରଣା, ବିଷ୍ଣୁପ୍ରିୟା ମହାରଣା, ବିଷ୍ଣୁପ୍ରିୟା ମହାରଣା, ଉଷାରାଣୀ ମହାରଣା। ସେଟା ସୁସ୍ଥ ପରିବେଶ ହଁ, ସୁସ୍ଥ ପରିବେଶ ହଁ। ଧନ୍ୟବାଦ। ମୁଁ ବର୍ତ୍ତମାନ ସାନ ଭାଇକୁ ଅନୁରୋଧ କରୁଛି, ଧନ୍ୟବାଦ ଦେବେ।
ରାମଚଣ୍ଡୀ ଫାଉଁଣ୍ଡେସନ୍ ତରଫରୁ ଆୟୋଜନ।
ପିଲାର ନମ୍ବର ନେଉଛି ଆମର, ତାହେଲେ ଆମର ଗୋଟେ ପ୍ରୋଗ୍ରାମ ଅଛି, ଆଇବ ବୋଲେ କହିବୁ।
ଏପଟେ ନେଇଯାଅ।
ଚାଲିଛି।